Exactly. Team India batting against Australian top order bowling ତାଙ୍କର, କାହିଁକିନା ତାଙ୍କର ମ୍ୟାନ୍ ଟୁ ମ୍ୟାନ୍ ଯଦି ଦେଖାଯିବ ତାହେଲେ 9.1 versus against, I think, is 36 almost, ଚାରି ଗୁଣ ହଉଛି କମିନ୍ସଙ୍କର ଆଭରେଜ, ଆଉ 23 against 13। ଯଦି ଆମେ ସାମିଙ୍କ ସହିତ କମ୍ପେୟାର କରିବା, ଷ୍ଟାର୍କ ସହିତ ବୁମରାଙ୍କୁ କମ୍ପେୟାର କରିବା, 18 against 37, again double ହଉଛି ଇଏ ତାଙ୍କର ଆଭରେଜ, ଆଉ ୱିକେଟ୍ ବି ପାଞ୍ଚଟା କମ୍। ତେଣୁ ତାଙ୍କର ସେଇଟା ଥିଲା ୱିକ୍ ପଏଣ୍ଟ, କାହିଁକିନା ତାଙ୍କର ଜେନ୍ୟୁନ୍ ସୁଇଙ୍ଗ ଏତେ ହଉନଥିଲା। କିନ୍ତୁ ବର୍ତ୍ତମାନ ଲାଷ୍ଟ ସେମିଫାଇନାଲ ପରେ ସେମାନେ ଟିକେ ଫିଲ୍ କରିବେ ଯେ ନାଇଁ, ସେମାନେ they are now gelling well and coordinating well and it's a well knit bowling unit, and Zampa is always there to back up. ଯଦିଓ ଲାଷ୍ଟ ମ୍ୟାଚ୍ ଏତେ ଭଲ କରିନଥିଲେ, but they will always bank up on him because he is a proven match winner. ଆଉ ଗୋଟେ ଖାଲି ମୁଁ ଏଥିରେ ଏକ୍ସଟ୍ରା ଗୋଟେ ଲାଇନ୍ କହିବି, ଯଦି ଆପଣ ମତେ ପରମିଶନ ଦେବେ। I would like to spare a thought for person like Axar Patel, କାହିଁକିନା ଯେତେବେଳେ ଆଜି ଆପଣ ଟିମ୍ ସିଲେକ୍ସନ ଦେଖେଇଲେ, ଏତେ ଇମ୍ପୋର୍ଟାଣ୍ଟ, ଏତେ prestigious, honour actually to play the World Cup final. ତ ଆମକୁ ଟିକେ ତାଙ୍କୁ ବି ମନେ ପକେଇବାକୁ ପଡିବ ଯେ ସେ ଆଜି ଥିଲେ, ସେ ଟିମ୍ରେ ଥାନ୍ତେ, ସିଏ ବି ଗୋଟେ ହୁଏତ ୱାର୍ଲଡ କପ୍ ୱିନିଂ ଟିମ୍ର ମେମ୍ବର ହେଇପାରିଥାନ୍ତେ, ଯଦି ଏଟା ଡିସାଇଡ୍ ହେଇନି। ଇଞ୍ଜୁରି ଗୋଟେ ଏତେ unfortunate thing for a sportsman. ଆଜି ସେ ଯେତେବେଳେ ଦେଖୁଥିବେ ତାଙ୍କ ଷ୍ଟଡି ରୁମରେ, ତାଙ୍କ ପ୍ରତି ଆମର ଟିକେ ସିମ୍ପାଥି ରହିବ ମୋର, ଆଉ ବେଷ୍ଟ ୱିଶେସ୍।
ଓକେ, ନିଶ୍ଚିତ ଭାବରେ ଅକ୍ଷର ପଟେଲ ଆହତ ଜନିତ କାରଣରୁ ବାଦ ପଡ଼ିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କୁ ମଧ୍ୟ ଆଜି ସମସ୍ତେ ଦେଖିବାକୁ ଚାହୁଁଥିଲେ, କିନ୍ତୁ ସେ ମଧ୍ୟ ବାଦ ପଡ଼ିଲେ। କିନ୍ତୁ ମହମ୍ମଦ ସାମି ଆଜି ଟିମ୍ରେ ରହିଛନ୍ତି ଏବଂ ସେ ହିଁ ଗେମ୍ ଚେଞ୍ଜର ହେବେ ବୋଲି ପ୍ରତ୍ୟେକଟି ଭାରତୀୟଙ୍କର ବିଶ୍ୱାସ ରହିଛି। ଇନଫ୍ୟାକ୍ଟ ସମସ୍ତେ ଭଲ ବୋଲିଂ କରୁଛନ୍ତି। ଇଏ ଗୋଟେ ବହୁତ ଦିନ ପରେ ଭାରତର ଶକ୍ତି ପାଲଟିଛି ବୋଲିଂ।
ଏବଂ ସମସ୍ତେ ଆଜି ଭଲ ପ୍ରଦର୍ଶନ ବି କରନ୍ତୁ, ଏ ଆଶା ବିଶ୍ୱାସ ସମସ୍ତଙ୍କର ଅଛି। ସେଇଥିପାଇଁ ସବୁଠି ବର୍ତ୍ତମାନ ହୋମ ଯଜ୍ଞ ଏବଂ ପୂଜାର୍ଚ୍ଚନା ମଧ୍ୟ, ଭବାନୀ, ଆରମ୍ଭ ହୋଇଛି। ଭାରତକୁ ବିଶ୍ୱ ବିଜୟୀ ହେବାର ମନସ୍କାମନା ରଖି ସୁନ୍ଦରଗଡ଼ କୋଇଡ଼ା କ୍ରିକେଟ ଆସୋସିଏସନ ପକ୍ଷରୁ ମଧ୍ୟ ହନୁମାନ ମନ୍ଦିରରେ କରାଯାଇଛି ପୂଜାର୍ଚ୍ଚନା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା।
କାଶୀ, ବାରାଣାସୀ, ଅଯୋଧ୍ୟା, ଆଉ ଏଠାରେ ୱାର୍ଲଡ କପ୍ କୁ ନେଇ ଯଜ୍ଞ ସୀମିତ ହୋଇନାହିଁ। ଏବେ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ୱାର୍ଲଡ କପ୍ କୁ ନେଇ ଯଜ୍ଞ ଆରମ୍ଭ ହୋଇସାରିଛି। ଟିମ୍ ଇଣ୍ଡିଆ ଏବଂ ରୋହିତ ବାହିନୀ ପାଇଁ ସମସ୍ତେ ଶୁଭ ମନାସୁଛନ୍ତି। ଆମେ କୋଇଡ଼ା ହନୁମାନ ମନ୍ଦିର ରହିଛୁ। ଏଠାରେ କୋଇଡ଼ା କ୍ରିକେଟ ଆସୋସିଏସନ ତରଫରୁ ଯଜ୍ଞର ଆୟୋଜନ କରାଯାଇଛି। ତମାମ ଆଲୋଚନା କରିବା, ଯୋଉ ଯୁବ କ୍ରିକେଟର ମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା। ଲଗାତାର ଯଦି ଦେଖିବା, 10ଟି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତି ସାରିଛି, ମନୋବଳ ସମ୍ପୂର୍ଣ୍ଣ ସୁଦୃଢ ମଧ୍ୟ ରହିଛି ଏବଂ ବ୍ୟାଟିଂ ସାଇଡ୍ ଯଦି ଦେଖିବା, ପୁରା ଟିମ୍ ଇଣ୍ଡିଆ ସପକ୍ଷରେ ରହିଛି ଏବଂ ବୋଲିଂ ସାଇଡ୍ ମଧ୍ୟ, ଯୋଉ ପୂର୍ବ ମ୍ୟାଚ୍ରେ ଦେଖିବା, ସାମି ସାତଟି ୱିକେଟ୍ ନେଇଛନ୍ତି। କାହା ଉପରେ ଆଜି ନଜର ରହିଛି? କିଏ ସର୍ବଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିବେ?
ପ୍ରଥମେ ତ ମୁଁ ଇଣ୍ଡିଆ ଟିମ୍ ଯୋଉ ଫାଇନାଲିଷ୍ଟ ହେଇଛି, ତା ପାଇଁ ସମସ୍ତଙ୍କୁ ମୁଁ ମାନେ କଂଗ୍ରାଚୁଲେସନ ଜଣେଇବି, ପୁରା ସ୍କ୍ୱାଡ ଟିମ୍ ଇଣ୍ଡିଆ ଟିମ୍କୁ। ଆଉ ଏବେ ଦେଖନ୍ତୁ, ଇଣ୍ଡିଆ ସାଙ୍ଗରେ ଖେଳିବାର ମାନେ ଗୋଟେ ୱାନ୍ ସାଇଡେଡ୍ ମ୍ୟାଚ୍ ଇଣ୍ଡିଆ ଜିତିଛି। ତାର ଯୋଉ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛି ଇଣ୍ଡିଆ ଟିମ୍ ଏବଂ ଆମେ ଆଶା ରଖୁଛୁ 100% ଯେ ଇଣ୍ଡିଆ ଟିମ୍ ଏଥର ୱାର୍ଲଡ କପ୍ ଆଣିବ।
श्योर के साथ कहना चाहता हूं कि अभी तक नौ मैच जो खेले हैं इंडिया ने, नौ मैच आउटस्टैंडिंग परफॉर्मेंस किया है और आज का मैच भी हम लोग जीतेंगे और वर्ल्ड कप तीसरी बार हम अपने देश में लाएंगे।
ତିଥି, ବାର, ନକ୍ଷତ୍ର, ଯୋଗ, କରଣ ସବୁ ଇଣ୍ଡିଆ ସପକ୍ଷରେ ଅଛି ଏବଂ ସେହି ଶୁଭ ତିଥି, ଶୁଭ ସମୟରେ ଆମେ ଭାରତ ୱାର୍ଲଡ କପ୍ ଜିତିବା ପାଇଁ ଆମେ ହୋମ ଭଲ ଭାବରେ କରିଅଛୁ ଏବଂ ଭାରତ ଅଷ୍ଟ୍ରେଲିଆରେ ଅହମ୍ମଦାବାଦରେ ହେଉଥିବା ଫାଇନାଲ ବିଶ୍ୱକପ୍ ମ୍ୟାଚ୍ ଆଜି ନିଶ୍ଚିତ ଭାରତ ବିଜୟ କରିବ। ଆମେ ହନୁମାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ହନୁମାନଙ୍କ ପାଖରେ ବିନତି ଜଣାଉଛୁ କି ହେ ପ୍ରଭୁ, ସବୁ ସଫଳ କର, ସବୁ ମଙ୍ଗଳ କର, ସବୁ ସମସ୍ତଙ୍କର ମଙ୍ଗଳ କର।
ଭାରତ ଇତିହାସ ରଚିବ ଏବଂ ସ୍ୱର୍ଣ୍ଣାକ୍ଷରରେ ଏ ଦିନ, ଏ କଥା ମଧ୍ୟ ଲେଖା ହୋଇ ରହିବ। କୋଇଡ଼ା ହନୁମାନ ମନ୍ଦିର ପରିସରରୁ ସୁନୀଲ ପଣ୍ଡା, ଓଟିଭି।
ତ ଲଗାତାର ଭାବରେ ପ୍ରାର୍ଥନା ଚାଲିଛି, ନମାଜ ପାଠ ଚାଲିଛି, ପ୍ରେୟାର ଚାଲିଛି। ସବୁଠି ସମସ୍ତଙ୍କର ଗୋଟିଏ ପ୍ରାର୍ଥନା ଯେ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତୁ।